ଏ ମୋର ଯା,
ବାନ୍ଧବୀ ମୋର
ତମେ କେଉଁଆଡ଼େ ଗଲ ମୋର କଳା କୁମୁଟି, ମତେ ଦାଣ୍ଡ କରି ଦାଣ୍ଡେ ବସେଇ ଦେଲ ଗୋ କଳା କୁମୁଟି।
ଛାଡୁ, ସବୁ ଗଲା,
ମୋ ପିଲା ଦେହ ମତେ ଅନାଥ କଲା ଏ କଳା କୁମୁଟି।
ସବୁ ଗଲା।
ମୋ ପିଲା ବୋଲି କିଏ ବାପା ଡାକିବ ଏ କଳା କୁମୁଟି।
କିଏ ପିଲା କିଏ? କାଇଁ
ପୂଜା କଲେ ଅସୁବିଧା ହବ, ତୁ ପୂଜା କର।
ଏ ତାଙ୍କର ତ ପିଲା ଆଉ ଆଉ ସେପଟେ ଦେଖି ଆସିଲ, ସେପଟେ।
ମୋ ବାରରେ ବାଣୀ ରାଜା ମୋ କଥା ରାଜପତି ମୋର
ବର ବହୁଳାରେ ପାଳେ କିଏ ଚାଷ କରିବ ଏ ରାଜା ମୋର, ମତେ ଏତେ ଦୁଃଖ କାଇଁ ଦେଲ ଏ ରାଜା। ମୋର ଶୁଖୁଲା ବିଲରେ ଚାଷ କରିବ ଏ ରାଜା,
କୁଆଡ଼େ ଗଲ ହେ ମୋ ରଜାପତି ମୋର?
ଛାଡୁ, ଧର ଧର, ପାଣି ଧର।
ରଜାପତି ମୋର।
କହିଲେ ନାନୀ, ଆମେ କାନ୍ଦିରେ ତ କିଏ ଠୁକି ଦେଲା ହେଲା? କଣ ଏ ବରଗିଆ, ଆମେ କାନ୍ଦୁଛ ଦେଖୁଛୁ କଣ ହେଲା? ଆଁ ଏରେ ବରଗିଆ, ବରଗିଆ, ଆଁ ଆଁ
ଆଇଲେ ତାକୁ କଣ ପାଇଁ ମାରୁଥିଲ? ତମର କାନ୍ଦ ଶୁଣି ମତେ
ବରଗିଆ ରେ ବରଗିଆ, ଆମର ତ ଘଇତା ମରିଗଲା, ଆମେ କାନ୍ଦେ ତମେ କାହିଁ ଦେଖିଆ ବରଗିଆ ରେ ବରଗିଆ।
ଆଇଲ, ତୋର ଘଇତା ମରିଗଲା?
ମୋ ନାନୀର ଘଇତା ମରିଗଲା, ଏବେ ମରିଗଲା।
କେତେବେଳେ ମରିଗଲା?
ଏବେ
ତାହେଲେ ଘଇତା ମରିଲା ଭଲ ହେଲା, ଆଉ କଣ ନାହିଁ ଗୋଡ।
ଖଟରେ ଏକା ଶୋଇଥିଲା, ଯାଇଥିଲା ଏକା ମରିଗଲା, କିଆଣ କରିବି?
ଗୋଟେ ଆଗା ଗଇତା ଥିଲା କିଲୋ?
ହଁ।
ସବୁ ଗୋଟେ।
ହଁ।
ହଁ ସାଗରେ, ତା ଘଇତା ମରିଗଲା।
ମୋ ନାନୀର ଗୋଟେ ନା ଗୋଟେ ଘଇତା।
ଆରେ ଭାଇ,
ଆଉ କଣ ମୁଁ ବେଜେଇ ଯାଇଲି ଭାବୁଛେ ଆଜ୍ଞା? କେତେବେଳେ ଦେଖିଥିଲେ ଛତ୍ରପୁର ଗାଁରେ କୋଉଠି ଛିଡା ହବାର?
ଆରେ ଭାଇ, ତୋ ନାଁଟା କଣ ଲୋ?
ହଁ। ସୁନି।
ସୁନି। ଆଚ୍ଛା, ତୋ ଭଉଣୀ ନାଁ କଣ?
ସାଇଶ୍ରୀ।
ଆଉ ମାଟା ନାଁ କଣ?
ମୋ ନା କାମିନୀ।
କାମିନୀ, ସୁନି, ସାଇ।
ଆନା ରାଇତି, ରାଇତି, ହଁ
ରାଇତି।
କାଲ ରାଇତା। ଇଏ ସଉନି ଇଏ
ହଁ, ଆଚ୍ଛା।
ରାଇତା ହଉଛି ବରଗିଆ, ଘଇତା କଥା ଜାଣି ରେ ବରଗିଆ। ତୁ କହିବା ପାଇଁ ଆଇଛୁ ବରଗିଆ ବରଗିଆ।
ଆରେ ଝିଅ, ତମେ ତ ତିନି ଲୋକଙ୍କ ଭିତରୁ କାହା ଘଇତା ମଲା?
ମୋ ନାନୀର ଘଇତା ମରିଗଲା।
ଦେଖାଯାଉନି କି? ଉମୁରୁ ଉଠି ଯାଇଛି, ଜଣା ପଡୁନି କି?
ତାର ଘଇତା ମରିଗଲା ଇଏ କାହାର କରିବାକୁ ଆଇଥିଲା? ଏ ରାଣ୍ଡି ଭର୍ତ୍ତା।
ନାଇଁ, ଟିକେ ବଡ ଦୁଃଖର କଥା, ଦୁଃଖର କଥା ଏକା। ଆରେ କଥା
ଏରେ ବରଗିଆ, ତୋ ବାବା ଘରେ ତୁ ଆଉଛୁ ରାଣ୍ଡ ଘଇତା କରିବା ପାଇଁ ବରଗିଆ ବରଗିଆ, ମତେ କହୁଛୁ ରେ ବରଗିଆ।
ଆରେ ନା, ଆରେ ପୋଷ୍ଟିଆ ବଡ଼ ଛେଚି ଦେବି। ଆରେ ପୋଷ୍ଟିଆ ବଡ଼ କିଆ ଆ ଛେଚି ଦେବି ଧରି ପତଳା ଦେବ କିଆ।
ଘଇତା ମରିଗଲା, ଆମେ କେମିତି ଜାଣିବୁ? ତାର କେତେ ଚୁଡ଼ି ଅଛି ଦେଖୁନୁ।
ଆଇଲା ନାନୀ, ଆଇଲା। ରାଣ୍ଡି ଘର ଦେଖିନି ମୋର ବାଡ଼ିଆ ମାରୁଥିଲା।
କହିଲେ କହିଲାନି ସେ କଣ କହୁଛୁ ତତେ?
କିଏ କହୁଛ?
ଇଏ ଯଦି ରାଣ୍ଡ ଲାଗୁଛି, କେତେ ଚୁଡ଼ି।
ବେଲେ ଏବେ ତ ଫଟୋ ଗଲା ଏବେ ରାଣ୍ଡ ହେଇছে, ବନ୍ଧୁକ ଢୁକାଲେ ରାଣ୍ଡ ହେବି ନା ଏମିତି ରାଣ୍ଡ ହେଇছে କିଆ?
ତାର ଏବେ ଆଗା ମରିଗଲା ତ ସେ ଚୁଡ଼ି କାଢିନି, ବନ୍ଧୁ ଗଲେ ବାଡେଇବ ପଥରରେ।
ଜାଣିନା କିଆ ଓଡ଼ିଆ ପରମ୍ପରା?
କଣ ରେ, ତମେ ଜାଣିପାରୁନ? ପିଲା ବିବାହ ହେଲା, ପୁଆଣି ରାତି ସରିଲା, ତାପରେ ଚଉଠି ରାତି ଆରମ୍ଭ ହେଲା ବେଳକୁ ଘଇତା ମରିଗଲା।
ମୋ ସାଡୁ ପିଲା ଲୋକ ଏତେ କଥା କାଣ ବୁଝିବ?
ଆମେ କେତେବେଳେ କେତେବେଳେ ଆଇବ ଏଥର?
ହଁ।
ନାଇଁ ନସି ଟିକେ ନାଇଁ ରେ ବୋର୍ଡ କିଆ।
ଓ ଏ ସାହୁକାରେ, କଣ କରିବା ବା?
ହଁ।
ମୋ ନାନୀ 12 ବର୍ଷ ରାଣ୍ଡ ହେଲାଣି ଯେ ମୋ ଘର ମୋ ନାନୀର ମନ କଥା କିଏ ବୁଝିବ ବା?
ଆମେ ଯଦି ଅଛୁ କିଛି ଅସୁବିଧା ନାହିଁ।
ଆଉ ଅଛୁ କଣ କରିବ?
ଆମେ ଗୋଟେ ପିଲା ଠିକ କଥା।
ଠିକ କଥା।
ହଁ, ଭଲ ପିଲାଟି।
ନାଇଁ ଲୋ, ଗୋଟେ ଦରକାର ନା କେତେଟା ଦରକାର? ଦେଖେ କେତେଟା ଅଛନ୍ତି ବେଲେ ଯା ଆଣି, କେତେଟା ଦରକାର?
ଆମକୁ ଗୋଟେ ଦରକାର ବା।
ଏଇଟା କେଣ, ଏଇଟା କେଣ, ଏଟା ମସିନ କିଆ? କେତେଟା ଦରକାର ହବା ବୋଲି ପଚାରୁଛ ଯେ? ନାଇଁ ନାଇଁ, ଗୋଟେ ମାଇକ୍ ନାଉ କେତେଟା ଘଇତା ଦରକାର ତମେ ଜାଣିନ କି?
ହ୍ୟାଲୋ ମା ଏ।
ହଁ।
ଆଚ୍ଛା ଶୁଣୁ, ଆମର ସେ ପିଲାଟି ହାଲିଆ ହେଇଯାଇଛି ତ।
ହଁ। ହଁ।
ଆଚ୍ଛା, ସେ ଯୋଉ ବାଟମଙ୍ଗଳା ପାଖରେ ଥିଲା, ସେଟା କଣଟା ଲୋ?
ହଁ। ବାଟ ମଙ୍ଗଳ ପାଖରେ ଥିଲା କିଏ ନା ମୁଁ ଭଲ ଦେଖିଛି କି? ଆଖି ବୁଝି ବୁଝି ଆଉଥିଲି ଝୁଣ୍ଟି ପଡ଼ିଲି।
ଦେଖିପାରିଲୁ ନାଇଁ?
ନାଇଁ।
ସେ ଯୋଉ ନଳା ନାଇଁ କଣ?
କଣଟା କଣ ଜାଣିଛୁ? ଦେଖିଛୁ ପରା।
ନାଇଁ ନାନୀ, ମୁଁ କିନ୍ତୁ କିଛି ଦେଖିନି। 18।
ହଁ, ହେଲେ ଯଦି ଅଣ୍ଡ୍ରଏଡ ଥାନ୍ତା, ଆଚ୍ଛା, ଅଣ୍ଡ୍ରଏଡ ଯଦି ଥାନ୍ତା ସେ ପିଲା ଯାଇଥାନ୍ତା ଦେଖିବାକୁ।
ହଁ।
ନାଇଁ।
ସତ କଥା କହିଲି।
ହେଲେ ଘଇତା ତୋତେ ଦେବି, କେତେ ଇଞ୍ଚ ବାଲା କହ, କେତେ ଇଞ୍ଚ ବାଲା ଦରକାର କହ।
28 ଇଞ୍ଚ ବାଲା। 28, 28 ମାନେ ମୋ ନାଭି କାଟିଲେ ବି ହେବାର ଅଛି ନା। ଆଉ ଦେଖୁନ, ଏଠି କାହା ପଚାରୁନ ବାହାରୁଥିବ।
ଆଚ୍ଛା ଝିଅ, ତତେ ମନ ପାଇବାର ଆଣୁନା, ତୁ ଆଣୁନା ପିଲାମାନେ।
ହଁ। ନାଇଁ ନାଇଁ, ତମେ ଆଗ ଖୋଜିକିରି ଆଣିବ।
ସାଗରେ, ତମେ କାହିଁକି ଚାରିଆଡେ ଏମିତି ବୁଲୁଛ? ମୋ ସଡୁ ପୁରା ଗଜା ଫିଟିଆ ହେଇକି ଯାଇଛି। ମୋ ସଡୁକୁ ଛାଡ଼ିଦା ଚାଲ। ହଉ ହଉ, ଏ
କହୁନ ମା।
ଆଲୋ ମା, ଏ ଭଣ୍ଡାରୀ ପିଲେ, ଏ ଭଣ୍ଡାରୀ ପିଲେ।
କୁହ ଭାଇ।
ଆଚ୍ଛା, ଭଣ୍ଡାରୀ ପିଲେ ଆସିଲେ ତ?
ହଁ, ଆଇଲୁ। କୁହ ବୋଲୁ। କଣ ବୋଲି କୁହ ବୋଲୁ ବର୍ଷା କରେ?
ଶୁଣ, ମୁଁ ଘଇତା ଖୋଜି ପାରିଲିନି, ମୁଁ ଘଇତା ଖୋଜି ପାରିଲିନି।
ନାଇଁ ରେ।
ବାହାବି ବାହାବି ରାଣ୍ଡ ଝିଅକୁ, ମୁଁ ବାହାବି ବାହାବି ରାଣ୍ଡ ଝିଅକୁ, ସାଉଦାର କହିବାର ବୋଉକୁ ବୋଲି ମୁଁ କହୁଛି, ତୋର ବୁଢା ବୋଲି ମୁଁ ଧାଇଁ ଯାଉଛି।
ଏ ସାହୁକାରେ, କଣ ବୋଲି କୁହ ବୋଲୁ ବା?
ହଁ। ବୋଲେ ଆମର ସେ ତ ମାଇପିଲା ବିଭା ହବନି,
ହଁ। ହଁ ହଁ।
ତା ପାଇଁ ଭୋଜି କରିବା। ହଁ, ଧରିଆ।
ଭାଇ, ଆଗ କହୁଛ ମୁଁ ଏବେ ଆଣିବ।
ହଁ, ଆସ। ଆକେ ହେଲା କେତେ?
ଆଚ୍ଛା, ଗୋସାଇ ଗୋସାଇ ଡାକେ।
ଗୋସାଇ ବାଗରି ମେଳା।
ଏ ରହ ସାଉକାରେ, ଏ ଶଳା କିଏ ମିଳୁନଥିଲା, ଏତେ ହେଇଯାଇଥିଲା, ତାକୁ ମଧ୍ୟ ମିଳୁନଥିଲା, ଏକା ସାଇଜ ହେଇଲେ।
ବଡ ତୁ ପାଟି ଚୁପ କର ବଡ।
ହ୍ୟାଲୋ, ଆଙ୍କର ଦରମା କେତେ ଜାଣିଛ ନା? ଆଙ୍କର ଦରମା 80,000।
80,000?
ମିଲିଟାରୀ ଚାକିରି ବାଲା।
କଣ କରୁଛେ?
ମିଲିଟାରୀ ବାଲା।
ମା, ହାଇଟ୍ ଲାଗୁନି।
80,000 ଦରମା।
ତୁ ଜାଣିଛୁ ନା ମୋ ପୁଅ, ମୁଁ ଜାଣି, ତୁ ଜାଣିଛୁ।
ଭଲ।
ମୋ ପୁଅ ନା, ମୋ ପୁଅ ଆନ, ମୁଁ କାଲି ଏକା ପାଇଥିଲି ମୋ ପିଲା। ପୁଅ କହ, ବିବାହ କରୁ କହ।
ଭାଇ,
ଶାଶୁ, ତମ ପୁଅର କେତେ ନମ୍ବର ହଗିସି?
ଜଲ୍ଦି ଆସ।
ନାଇଁ ଲୋ ଝିଅ, ମୋ ପୁଅକୁ କାନ୍ଦି ପାଇଛି ମୁଁ।
ଏ ସାହୁକାରେ।
ଏ ରହିଥାଲ ରହିଥାଲ, ତମେ ଏଇଟା ନାଳେ କଣ ହଉଛ ଏତେ ଲୋକ ଆଗରେ?
ଆରେ ବଡ।
ଗଲେ ରାତି ଗଲେ ସିନା କଣ ହବ କିସ କଣ ଏତେ ଲୋକ ଅଛି ଖାଲି 28।
ଏ ସାହୁକାରେ, ତାଙ୍କେ ସାର୍ ରେଡି କରନ୍ତୁ। ଆମେ କୁହ ବୋଲୁ ବା, କଣ ବୋଲି କୁହ ବା?
ଏ, କଣ କହିବ ବୋଲେ, ଭାଇ, ଭାଇନା ମାନେ ଓ ନାନୀ ମାନେ ସମସ୍ତେ ଆସ, ଆମର 3ଟା ବେଳେ ଭୋଜି ଭାତ ହବ, ଆଉ ସମସ୍ତେ ଖାଇବା ପାଇଁ ପିଲା ପରିବାର ଧରି ଆସିବ।
ଖାଇଏ ଆଉ ଆସିବେ, ଦେଖୁଛ ତ ମରିଗଲେ ତାଙ୍କ ବାପା। ଆଉ ବୁଝିବା ଆଇଲେ ମାଉସୀ ହେଲା ବାବା ବାପା।
ହଏ ଭାଇ, ରାମ ଭାଇ।
ଆଇଲେ କେତେ ରାମ ଲୋ ଝିଅ, ଭଲ ରାମ ହେଇଛି। ସୀତାରୁ ରାମ ଯୋଡ଼ିଲା ଯାଇ ସେଇଟା ଛାଡ଼ିବା ଏଇଟା ମାରି।
ହଁ।
କେତେବେଳେ କୋଉଟା?
ଆଜି ଆମ ତିନିଟା ବାହାଘର ବା। ଏ ରାମ ଭାଇ, ଆଜି ଆମ ତିନିଟା ବାହାଘର। ହ୍ୟାଲୋ, ଆଜି ଆମ ତିନିଟା ବାହାଘର, ତମେ ଆସିବ। ହେଲା ଦେଲେ ସେ କୁଲା ବୋଲାଲ। ରଙ୍ଗୀ ଭଣ୍ଡାରୁଣୀ ବଲି କିଏ ଡାକୁଛି ଗୋ, ରଙ୍ଗୀ ଭଣ୍ଡାରୁଣୀ ବଲି।
ଭୋଜି ଖାଇବା ସବୁ ହେଲା, ତମ ଘରେ ଖାଇବା, ଆମ ଘରେ ହାତ। ଏଇଟା କଥା ପୁଣି ସେଇଟା।
ତାର ହେରେ ଓ ଦିଆ ଗୋ, ତାର ହେରେ ଓ ଦିଆ ରବି ଜଳୁଛି ଗୋ, ରଙ୍ଗୀ ବିଦେଶରେ ରହିଛନ୍ତି ବିଦେଶରେ। ଗାଁ ଗାଁ ବୁଲି ମୁଁ ଯେ କରୁଛି ଓଷା, ରଙ୍ଗୀ ଭଣ୍ଡାରୁଣୀ ବଲି। ହଏ ସାଉକାରେ, ଗୁଆ ବୁଲିଲୁ, ଗୁଆ ବୁଲିଲୁ ଯେ ଏ ଗାଁରେ ଏତେ ବଡ଼ ଚହଳ ଅଛନ୍ତି, କିଏ ଶୁଣୁନାହାନ୍ତି ବା। ନା, ମୁଁ କହିଲି ତ। ହଁ, ଏ ଗାଁ ଲୋକ, ତମ ଘରେ ଖାଇବ, ଆମ ଘରେ ହାତ ଧୋଇବ, ହେଲା। ଆଜି ଆମେ ଭୋଜି 3ଟା ବେଳୁ। କଣ ବା ଶୁଭୁନି ତ ତମକୁ? ଶୁଭୁନି? ହଇଲେ ଝିଅ, ଆଉ ଜୁଇ କୁଆଡ଼େ ଗଲେ ନା ଅଛନ୍ତି?
ମୁକୁଟ ପିନ୍ଧେଇ।
ହଏ ସାଙ୍ଗରେ, ଆମେ ତ ଗୁଆ ବୁଲେଇ ଦେଲୁ, ତାଙ୍କୁ ତ କହିଦେଲୁ, ଆଉ ଭଣ୍ଡାରୀ କୁଆଡ଼େ ଗଲେ? ହଏ ସାହୁକାରେ।
ଗୋସେଇ ଡାକ ଏ ସାହୁକାରେ।
ଗୋସେଇ ଡାକୁନା।
ହଁ, ଗୋସେଇ ଡାକ, ଭଲ ଗୋସେଇ ଡାକିଅ। ପିଲା ପିଲା।
ଗୋସେଇ କୁଆଡେ ଗଲେ ହେ? ଗୋସେଇ, ହଏ ଗୋସେଇ, କେତେଟା ଗୋସେଇ ତମେ?
ଏଇ ସାହୁକାରେ, ତମେ ପିଲା ପିଲା ଗୋସେଇ ଜାଣିଛ, ତାଙ୍କର ତ ପାଇବନି ନା ତ।
ହଏ ଗୋସେଇ,
ହଉ ଦେଖିଆ ଆଉ।
ତମେ କରିବେ ନା ବାହାଘର ବା? କାହାକୁ କରିବେ ତମେ?
ତମର ପାଇବ ତ କୋଉ ନଳ ପାଇବ?
ହଏ ଗୋସେଇ, ହଏ ଗୋସେଇ, କୁଆଡେ ବା ଶୁଣୁନ କିଛି ନାହିଁ।
ତମେ ଇଆଡ଼େ ପଳେଇ ସେଇଠି ବସିକି ଝିଅ।
ଆସ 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 ତିଆରି, ଧରିଥା ତୁମ ବାଙ୍କଡ଼ା ବାଡ଼ି। ଆସ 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 ତିଆରି। ମୁଢି ହଉଥିଲା ଯେ ପେଟ, ଆଜି ହେଇଯିବ ସେ ଅଣ୍ଟ। ଆଉ ଉଷୁନା କରିବା, କ୍ଷୀର ପକାଇବା, ନବାତ ନଥିଲେ ଗୁଡ଼ରେ ଗଡ଼ି। ଆସ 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 ତିଆରି। ଆଉ ଭାଇ ପରେ ଭାଇ ମିଳିବ ଯେ ସାରା ଗଙ୍ଗେ। ଆଉ ଧାଇ ଧାଇ ଯିବା, ଖୋଲି ପକାଇବା, ଖୋଲି ପକାଇବା ଧାଡ଼ି କି ଧାଡ଼ି। ଆସ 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 ତିଆରି। ମାଷ୍ଟ୍ରେ, ଆମ ଜାତି ଗୁଣଟା ଜାଣିବ କି?
ଆଚ୍ଛା, ତମ ଜାତି ଗୁଣ କାଇଁ କହିଲ ଦେଖିବା।
ଆମ ଜାତି ଲୋକ ଗଧ ଜଗିବାର ଘୁଷୁରି ପାଦେ ଜୁହାର, କୁକୁର ଦେଖିଲେ ମୁଣ୍ଡିଆ ମାରିବେ। ଆମ ଜାତିକୁ ବ୍ରାହ୍ମଣ ସାରରେ ଭାଇ, ସତ କହୁଛି, ନିୟମରେ ତ ମୁଣ୍ଡ ଛୁଉଁଛି ରେ ଭାଇ, ସତ କହୁଛି।
ହଁ, ଗୋସାଇଁ।
ଆଜ୍ଞା, ଦଣ୍ଡବତ ଆଜ୍ଞା।
ଦଣ୍ଡବତ, ଦଣ୍ଡବତ। ଆମର ବାହାଘର ଲଗ୍ନ ଗଡ଼ିଯିବ।
ଆଜ୍ଞା।
ଶୀଘ୍ର ଶୀଘ୍ର ବାହାଘର କଲେ ପିଲାମାନେ ଆସିବେ ଭୋଜି ଖାଇବାକୁ।
କରିଦେବ ଆଜ୍ଞା, ଆସ।
3ଟା ବେଳକୁ କୁହାହେଇଛି। ମନ୍ତ୍ର ପାଠ କରିବ। ବସ ବସ ବସ।
ହଏ ବା ଗୋସେଇ, ଶୁଣ, ଆଜି ଆମ ଗନ୍ଧସନ କରିବା କରିବା ନା କଣ କରିବା?
କଣ କରିବା? ଯୋଉଟା କରିବା ଡାକିଛ ସେଟା କରିବା ଲୋ।
ହ୍ୟାଲୋ।
ଭାଇଲେ ଝିଅ, ଇଆଡ଼େ ଆଇଲେ ଝିଅ, ଗନ୍ଧସଣ କରିବା। ଚାରି ଖୁଣ୍ଟି ଦଉଡ଼ିଲା ମଝି ମୋଟେ ଶିଳା, ରାମଚନ୍ଦ୍ର ବିବାହ ଦେବି ମୁଗା ଚୋରା। ମୁଗ ଚୁରି ଶଙ୍ଖ ପିଆ।
7 ଖଣ୍ଡ ଗଉଡ଼ିଲ 10 ଖଣ୍ଡ ଗୁଆ। ଛେ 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 ହଳଦୀ ଗଣ୍ଠି।
ପୁରଲା ଚନ୍ଦନ ରାମଚନ୍ଦ୍ର ଗୌରବ ଆଜି ଗନ୍ଧସଣ। ହେ ଗୋସାଇଁ, ଆମେ ଗନ୍ଧସଣ କରିଦେଲୁ ବା।
ଆହୁରି ଗୋଟେ ଛାଡ଼ି ଦେଇଥିଲ।
କଣ?
ଏ ଢୁଲିଆ, ମାନନୀୟ ମାନି ବାପା ମୋର ନମସ୍କାର ନବ, ମୁଁ ଭଲରେ ଅଛି, ତମେ ଭଲ ଥିବ।
କର ଆ ଆ
ମାନନୀୟ ମାନି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି,
ଆ ତମେ ଭଲ ଥିବ।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, ଥିବା ଗାଡ଼ିଟାକୁ ଘରେ ଛାଡ଼ିଗଲ, ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ, ହେଲମେଟ ପିନ୍ଧିଥିବ, ହେଲମେଟ ପିନ୍ଧିଥିବ, ହେଲମେଟ ପିନ୍ଧିଥିବ, ହେଲମେଟ ପିନ୍ଧିଥିବ।
ହଇ ବେ ସାଉକରେ।
କୁହ ମାଷ୍ଟର।
ଆଚ୍ଛା ଶୁଣ, ତାଙ୍କର ବାହାଘର ପାଖେଇଲାଣି, ସେଥିପାଇଁ ତାଙ୍କର ପାଟି ତାଙ୍କର ଗୋତ୍ର ପଚାର। ପୁଅ ପିଲାର ଗୋତ୍ର କଣ?
ଏ ପୁଅ ପିଲାର ଗୋତ୍ର କଣ? ତମର କଣ ଗୋତ୍ର?
ନାଗସ୍ୟ ନାଗସ୍ୟ ମୋ ପୁଅର ଛେଳି ଗୋତ୍ର।
ନାଇଁ ବା, ଆମର ଛେଳି ଗୋତ୍ର।
ମୋର ଛେଳି ହେଲେ ମୋ ପୁଅର ମୁଁ ଜାଣିନି ନାଗ ଗୋତ୍ର।
ଆଚ୍ଛା, ତୋ ପୁଅର ଛେଳି ଗୋତ୍ର କିରା?
ନାଗ ଛେଳି ନାଗ ନାଗୁଣି।
ଆରେ ଝିଅ,
ଆଙ୍କର ଛେଳି କି ଆଙ୍କର ମେଣ୍ଢା ବା
ଏ ସାଗରେ,
ମିଶିକି ବା। ଆଙ୍କ ଷଣ୍ଢ କଣ କହ?
ପୁଅ ପିଲାର ବାପା ନାଁ କଣ ସାଗରେ?
ପୁଅ ପିଲାର ବାପା ନାଁ ହଉଛି କାଳୁ।
ପୁଅ ପିଲାର ବାପା ନାଁ ହଉଛି କାଳୁ। ଆଣ୍ଡରେ ପୁଅ 12 ବସ୍ତା ଆଳୁ।
ହଁ।
12 ବସ୍ତା ଆଳୁ ସରିଯିବ।
ଦେଖ କେତେ ଲୋକ ଅଛନ୍ତି ସାଗରେ। ମାଇ ପିଲାର ନାଁ କଣ?
ଭାଇ ପିଲାର ମା ନାଁ ହଉଛି
ମାଇକିନା ମା।
ଛୁନୁ ଛୁନୁ।
ମଲ୍ଲି।
ମାଇ ପିଲାର ମା ନାଁ ହଉଛି ମଲ୍ଲି। ଆଣ୍ଡରେ ପୁଅ 12 ପାତ୍ର ଖଲି। ହଁ।
ସରିଯିବ।
ହଁ, ସରିଯ।
ହେଲେ ବହୁତ ଲୋକ ଅଛନ୍ତି ତ। ଆଚ୍ଛା, ଏଠି ମନ୍ତ୍ର ପାଠ କର। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ସର୍ବକାର୍ଯ୍ୟେଷୁ ମାଧବ। ଗୋସାଇ, ମଙ୍ଗଳାଚରଣ ସରିଲା, ପିଲାକୁ ହସ୍ତଗଣ୍ଠି ପକ। ଯଥା ରାବଣେଶ ମନ୍ଦୋଦରୀ
ହଇ ଗୋସାଇଁ, ଗୋସାଇଁ କୁଆଡ଼େ ଆଇଛ?
ଯଥା ସୁଗ୍ରୀବସ୍ୟ କାରା। ଗୋସାଇ, ହସ୍ତଗଣ୍ଠି ସରିଲା, ତାପରେ ବନ୍ଧନ ପଡ଼ିବ। ବନ୍ଧନ ପଡ଼ିବ। ବିଧାନ କରୁଛନ୍ତି ତାର ଶଳା ଶାଳୀ
ନାଇଁ ସାଉକରେ ଶଳା ବିଧା ମାନେ ବନ୍ଧନ ଆଡେ ପହଲାଣି।
ଶଳା ବିତା
ତମେ କୁଆଡ଼େ ଗୋସାଇଁ ଘୋଷି ତମେ କିଛି ଜାଣିବା।
ଶଳା ଶାଳୀ।
ଏ ଗୋସେଇ ତ ଉଲା ଜରା କିଛି ଯାଉ ଜାଣିନି ପଳେଇ କୁହ।
ନାଇଁ ଲୋ, କାଲି ରାତିରେ ହେଲା ସେତେ ମନ୍ତ୍ର ଯାକ ଭୁଲି ଯାଇଛି ହେଲା ଇନ। ନା ଶଳା ବିଦା କିଏ ମାରି ଆସ।
ଆରେ ଆସ ଆସ, ଶଳା ବିଧା ମାରି ଆସ।
ପୁଅ ପିଲାର ଶଳା କିଏ?
ପୁଅ ପିଲାର ଶଳା କିଏ ଅଛି? ଆସ, ଶଳା ବିଦା ମାରି ଆସ।
ଆରେ ଏଇଠି ଛିଡା ହେଇଛନ୍ତି, ଆସ ଆସ।
ଆସ।
ଖାଲି ଶାଳୀକୁ ଦେଖି ଫଟୋ ଉଠେଇରେ ଜରା ଶଳା ବିଧା ମାର। କିଛି ନାହିଁ ଝୁମକା।
ବାଡ଼ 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 ଏଠି ଆଙ୍କେଟି ବାଡ଼ିବ କଣ ସବୁ ମିଳିବ, ଝୁମକା ଅଛି, ଦିଆହବ।
ଏଇ ତାଙ୍କୁ ଏକା ସବୁ ଦବାର ବେରି ଆହୁରି ହେଲା।
ହେଇଗଲା। ଆଉ ହାତ ଘଣ୍ଟି ଫିଟ।
ହଇ ଭାଇ ଗୋସେଇ ଗୋସେଇ, ଆଉ ହାତ ଗୋଡ଼ ଫିଟିନି।
ହାତ ଗଣ୍ଠି ଫିଟଉନ।
ତମେ ବନ୍ଧା ଭାଇ ଖାଲି।
ଶାଢ଼ୀ କିଏ ଆସିଛି?
ଶାଢ଼ୀ ଏଇଠି ଅଛନ୍ତି।
ଆରେ କାହା ଭିତରେ ଫିଟଉନ?
ହ୍ୟାଲୋ, ତୁ ତ ଜୋରେ ଫିଟେଇଲା, ମୋର ଫିଟେଇଲା।
ମୁଁ ଜୁଇର ଫିଟେଇ।
ଆଉ ତୁ କଣ କରି ପାରିଲ?
ଆଇଏ ତାଳ ଗୋସାଇ, ଆଇଏ ଗୋସାଇ, ହାତର ଖାଲି କଣ୍ଡେଇ ମଣ୍ଡେଇ ହଉଛି।
ଆମ ପିଲାଟା ରହିପାରିଲା ବାବା, ଜଲ୍ଦି ଜଲ୍ଦି କାମ ସର।
ହଁ, ହଉ ହଉ।
ଆଇଏ ତାଳ ଗୋସାଇ।
ଏ ଗୋସେଇ, ଆଚ୍ଛା ଏଠି
ମୋର ତ ଛେଚି ବାଡ଼େଇ ହଉଛି, ଟିକେ ଗୋଟେ ତା ହାତ ଗୋଡ଼
କଣ କରିବ ଜାଣିଛୁ? ବନ୍ଦାଣ ପକେଇବ, ବନ୍ଦାଣ ପକେଇବ ଯେ ଏଠି।
ଫିଟେଇଲେ ଝିଅ ହସ୍ତ ଗୋଡ଼ ଫିଟା ଜୁଇ।
କିସ ଦବ ମତେ?
କହୁନ ଏ ଜୁଇ।
ଏ ଉଲାଉ ନାହିଁ, ଯୋଡ଼ାଉ ନାହିଁ।
ମୁଦି ଦେବ, ମୁଦି।
ମୁତି ଦିଅ କା ଉପରେ ବା?
ତମ ଉପରେ।
ନାଇଁ ନାଇଁ, ଇଙ୍ଗା ଚୁଇ ନା ନାଇଁ, ମୁତି ଦିଅ କହୁଛ।
ମୁତିଆ ତମ ଉପରେ କହୁଛେ।
ମୁତି ଦେବେ ବୋଉ, ଜୁଇର ପାଟି ଖନି ଯାଇଛି ଆଉ।
ଖନିରା ମା ଖନି।
ଜଡ଼ା ଲୋ।
ଆମ ଜୁଇ ମତେ ମୁତି ଦେଲେ ମୁଁ ଘଣ୍ଟାଟି ଦେଇ।
ମୋ ଜାରି, ମୋ ପୁଅ ଜଡ଼ା।
ଏ ବୋଉ, ମୁଁ ଜୁଇ ଘଣ୍ଟାଟି ଦେଇ ବେଶୀ ଦେଇପାରିନି, ହାଲିଆ ହେଇଛି, ଘଣ୍ଟାଟି।
ହଉ ଛାଡ଼ିଲେ ଆଉ ବନ୍ଧନ ପକେଇବା ଚାଲ। ଅରେ ଏ ଜୁଇ, ଜୁଇ କୁଆଡ଼େ ଗଲେ ନା? କହିছে କୁଆଡ଼େ କହିଲେ ଝିଅ? ଆଉ ତମେ ବନ୍ଧନ ପକଉନା, ବନ୍ଧନ ପକବ।
ହ୍ୟାଲୋ, ସାନ ଶାଳୀ ଜୋଇଁ ଦେଲେ ଘଣ୍ଟାଡ଼ି, ନାନୀ ଦେବାକୁ ବଳ ନାହିଁ।
ନାହିଁ। କିଏ ଦଉନି କିଛି ନାହିଁ। ଭାଇ ବନ୍ଧନ ପକଉ ନାହିଁ। ବନ୍ଧନ ପକବା ସ୍ୱାମୀ।
ହଁ, ଝିଅ ପିଲାର ମା ଯୋଉ ଝିଅ ଦେବାକୁ ବଳ ନାହିଁ।
ଝିଅର ମା କୁଆଡ଼େ ଗଲା ଲୋ? ବନ୍ଧନ କିଏ ପକା ଆଉନାହାନ୍ତି ଆଜ୍ଞା? କୁଆଡ଼େ ଗଲେ ବେ ସାହୁକାରେ? କୋପଡ଼ା ଅଛି ବା? କିଛି ନାହିଁ। କୁଆଡ଼େ ଗଲେ ଦାତାର? କୁଆଡ଼େ ଗଲେ?
ଅନଲାଇନ।
ଏ ଦାତାର, ତମେ କୁଆଡ଼େ ବନ୍ଧନ ନାହିଁ କିଛି ନାହିଁ, କୁଆଡ଼େ ପଳେଇଛ? ସମିତି ସମିତି 2 ଲକ୍ଷ, 2 ଲକ୍ଷ ଏଇଟା କହିଲେ ଝିଅ, ଝିଅ ଏ ଝିଅ ନାଉନୁ, ଏଟା କେତେ ଟଙ୍କା ହେଲା? 2 ଲକ୍ଷ କହୁଛନ୍ତି।
2 ଲକ୍ଷ କେ ଜାଣିଲ ବୋଉ, ଛତରପୁର ଭାଷା ଦେଲା 2 ଲକ୍ଷ ହେଇଥିବ। ଏ ଛତରପୁର ଗାଁ ବାସୀ 2 ଲକ୍ଷ ଦାତାର ଦେଇছে।
କି ଦିଅ ସମୁଦିନ କରୁଛ? ଗୋଟେ ଭଲ ମନ୍ଦ କରି ଦିଅ। ଲୁଗା ନାହିଁ, ପଟା ନାହିଁ, କିଛି ନାହିଁ। ତ ଲାଷ୍ଟ ଏବେ ଟିକେ ଦିଅ। ଏବେ ବିବାହ ହାତ ପଡ଼ିଲାଣି, ତମେ ଜାଣିପାରୁନ। ଆଉ କିଏ ସେ 51,000, କିଏ 21,000 ନେଉଛେ। ଆଙ୍କେ 500 ଦିଅ।
ଆଇଲେ
ଝିଅର ସମୁଦି 300 ଦେଇଛେ।
ଆଉ ସେ ଭିତରୁ ଦଦା ଶ୍ୱଶୁର, ମାଇଁ ଶାଶୁ, ମାମୁଁ ଶାଶୁ।
କିଏ ନାଇଁ ନାଇଁ ତାଙ୍କର।
କିଏ ନାହିଁ?
ନା।
ଏଇ କେଡ଼େ କଥା, ମୋ ଝିଅ ବାନ୍ଧୁଣି ହବ ଇଲ।
ବାନ୍ଧୁଣି ନାହିଁ, ତା ପୁଅ ବାନ୍ଧୁଣି।
ଆରେ ବନ୍ଦାଣ ପଡ଼ିଗଲା ତ?
ହଁ, ବେଦି ବୁଲେଇ ଦିଅ।
କଉଡ଼ି ଖେଳେଇ ଦିଅ, କଉଡ଼ି ଖେଳ ଭାଇ।
ଖେଳ, କଉଡ଼ି ଖେଳ।
ସାତ ଜୀବନ ମଣ୍ଡପ ତଲେ କାଟିଲେ କୋଟି ଚନ୍ଦ୍ରେ, କାଟିଲେ କୋଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୋତି। କମିଟି ପଡ଼ିଲା ରାମ ହୋଇରେ ବନ୍ଧାରେ ରାମ ହୋଇରେ ବନ୍ଧା, ନ ଚିହ୍ନି ପାରିଲେ ରାମ ହେ ତୁମ କୁଣ୍ଡଳ ବନ୍ଧା।
ସେ କାଳିଆ ଭଗବାନ ରେ।
ଅନାଇ ଅନାଇ ତକିରେ ନୟନ ଟଳିଲା, ଏତେବେଳେ ଯାଏ ଘଟଣା ନ ଆସିଲା। କହିଲା ସିଜୁମ ଥିଲା ଯେ ପଇତି। ହଁ।
ଭଲ ପିଟାଇ ଛାଡ଼ିଦିଅ। ତାପରେ ତମେ ଘଟଣା ଖାଇଲେ ଆଉ କଣ କାମ କରିବା?
ହଁ, ହଉ।
ତମ ପାଇଁ ଘଟଣା କହିଦେଉଛି ଯାଇକି।
ହଁ, ଯାଇକି କହିଦିଅ।